ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ରାତି 9ଟା ପାଖାପାଖି ହେଇଗଲାଣି। ସାବିତ୍ରୀ ପୂର୍ବ ଦିନର ଇଏ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଯେ ଚୁଟିରେ କେମିତି ଆମେ ମେହେନ୍ଦି ଲଗାଇବା ହେୟାରରେ, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ବର୍ତ୍ତମାନ ମୁଁ ଗୋଟେ ମେହେନ୍ଦି ପାଉଡ଼ରଟେ ନେଇଯାଇଛି, ହେନା ପାଉଡ଼ର, ପୁରା ଫୁଲ୍ ପ୍ୟାକେଟ୍ ନେଇଗଲି। ଚାଟାକୁ 5 ମିନିଟ୍ ଫୁଟେଇ ଦେଇଥିଲି। ଫୁଟା ଚାକୁ ସେଥିରେ ଗରମଟା ଢାଳିଦେଲି। 3 ଚାମଚ ଦହି ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲେ ଆମର ପ୍ରସ୍ତୁତ ହେଇଯିବ ହେୟାରରେ ଲଗାଇବା ପାଇଁ ବ୍ୟାଟର୍। ତ ଏଇ ହେୟାରଟାରେ ଏଇଟା ଲଗେଇଲେ ଚୁଟି ପୁରା ସ୍ମୁଥ୍ ହୁଏ, ସାଇନିଂ କରେ ଆଉ ଷ୍ଟ୍ରଙ୍ଗ ବି ହୁଏ। ତ ନିହାତି ଭାବେ ମାସକୁ ଥରେ ଏଇଟା ଲଗେଇବା କଥା। ହେଳାବଶତଃ ମୁଁ ତ ଲଗେଇ ପାରୁନି। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିକି ୟାକୁ ଆମେ 2ରୁ 3 ଘଣ୍ଟା ନିହାତି ଭାବେ ରଖିବା। ତ ମୋତେ 11ଟା ପର୍ଯ୍ୟନ୍ତ ଯେତିକି ଟାଇମ୍ ହେଲା, ମୁଁ ସେତିକି ଟାଇମ୍ ରଖୁଛି, ତାଠୁ ଆଉ ଅଧିକ ରଖି ହେବନି। ମୁଁ ତ ଆଗରୁ ବନେଇ ନଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଏବେ 11ଟା ଟାଇମ୍ ହେଇଗଲାଣି, ଗୁଲୁ ଶୋଇପଡ଼ିଲାଣି। ତ ସେଥିପାଇଁ ମୁଁ ଏବେ ଯାଉଛି ଏଇ ମେହେନ୍ଦୀକୁ ଲଗେଇ ଦେଇ ମୁଣ୍ଡରେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ମୁଣ୍ଡରେ ଚୁଟିକି ଆଗରୁ ସାମ୍ପୋ ହିଁ କରିଦେଇଥିବେ। ବିନା ସାମ୍ପୋ ଚୁଟିରେ ସବୁ ଜିନିଷ ଲଗେଇଲେ ସେ ଜିନିଷଟା ଧରେନି। ଯଦି କିଛି ଅଏଲି ଅଂଶ ରହିଗଲା ଚୁଟିରେ ନା, ଯେକୌଣସି ଜିନିଷ ଆପଣ ୟୁଜ୍ କଲେ ବି ସେଇ ଜିନିଷଟା ଧରିବନି। ତ ସେଥିପାଇଁ ଆଗରୁ ନିହାତି ଭାବେ ଚୁଟିକି ଭଲ ଭାବରେ ସାମ୍ପୋ କରିକି ସଫା କରିବା ଦରକାର, ଯେମିତିକି ଯେଉଁ ଜିନିଷଟା ଲଗାଉଛନ୍ତି ସେ ଜିନିଷଟା ଭଲ ଭାବରେ ସେଥିରେ ଆଟାଚ୍ ହେଇକି ରହିବ। ତ ମୁଁ ଆଗରୁ ଚୁଟିକି ସାମ୍ପୋ କରିଦେଇଥିଲି ଭଲ ଭାବରେ। ଏବେ ବର୍ତ୍ତମାନ ଶିରା ଶିରା କାଢ଼ିକି ତାର ଯେମିତି ସବୁ ପାର୍ଟରେ ଲାଗିପାରିବ ଚୁଟିର। ମୁଁ ଟିକେ ଅଧିକ ଚୁଟି, ତ ସେଥିପାଇଁ ଲଗେଇବାକୁ ଟିକେ କଷ୍ଟ ହେଉଛି। ଯାହାର ଅଳ୍ପ ଚୁଟି କି ପତଳା ଚୁଟି, ଜଲ୍ଦି ଜଲ୍ଦି ଲାଗିଯାଇପାରେ। ତ ଭଲ ଭାବରେ ଆଗ ପଛ ମୁଁ ଏମିତି ଚାରିପଟ ଲଗେଇ ଦେଉଛି। ଭଲ ଭାବରେ ଲଗେଇ ସାରିଲା ପରେ ଏବେ ରାତି ହେଇଗଲାଣି, ତ ରାତି ସାରା ମୋତେ ରଖିବାକୁ ହିଁ ପଡ଼ିବ। କାଲି ଯେହେତୁ ସାବିତ୍ରୀ, ମୁଣ୍ଡ ତ ସଫା କରିବାକୁ ପଡ଼ିବ। ତେଣୁକରି ମୁଁ ଭାବିଲି ଆଜି ରାତିରେ ହିଁ ଆପ୍ଲାଏ କରିଦେବି। ରାତିରେ ଆପ୍ଲାଏ କରିଦେଲେ କିଛି ନାହିଁ, ଭଲ। କିନ୍ତୁ ଗୋଟେ ଜିନିଷ ହୁଏ ଯେ ଥଣ୍ଡା ହେଇଯାଏ ସକାଳକୁ। ତେଣୁକରି ମୁଁ ଆଗୁଆ ଗୋଟେ ମେଡ଼ିସିନ ଖାଇ ଦେଇଥିଲି ଯେ ଥଣ୍ଡା ହେବା ପାଇଁ। ଏବେ ପୁରା ଚୁଟିକି ଫୋଲ୍ଡ କରିକି କ୍ଲଚର୍ ଦେଇଦେବି। ଆଉ ତାପରେ ମୁଁ ତକିଆ ଉପରେ ଗୋଟେ ଭଲ ଗୋଟେ ଅନ୍ୟ କପଡ଼ା ପକାଇ ଦେଇକି ଶୋଇବି। ଏବେ ଦେଖନ୍ତୁ ସାଙ୍ଗମାନେ, ସକାଳୁ ମୋର ଚୁଟି ଏମିତି ହେଇଯାଇଛି। ଚୁଟିଟା ମୋର ଟିକେ ଟିକେ ଓଦା ଅଛି, ସେଥିପାଇଁ ଭଲସେ ଜଣାପଡ଼ୁନି, ଭଲସେ ଶୁଖିନି ଚୁଟିଟା। ଆଉ କିନ୍ତୁ ଚୁଟିଟା ଯଦି ଖରାକୁ ଯିବେ, ପୁରା ସାଇନିଂ କରିବ ଚୁଟିଟା। ଗୋଟେ ମେହେନ୍ଦି ଟାଇପ୍ର କଲର୍ ସେଥିରୁ ବାହାରିବ, ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ବାହାରେ ମେହେନ୍ଦି ୟୁଜ୍ କଲେ। ତ ଏମିତି ମୋର ଚୁଟି ହେଇଯାଇଛି। ଆପଣମାନେ ବି ଆପ୍ଲାଏ କଲେ ନିହାତି ଭାବେ ଜାଣିପାରିବେ ଯେ ମେହେନ୍ଦିର କ'ଣ ଫାଇଦା ରହୁଛି ଚୁଟିରେ ଲଗେଇଲେ। ଆଉ ତ ସାବିତ୍ରୀରେ କ'ଣ କ'ଣ ଖାଉଛୁ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆମର କିଛି ପୂଜା ହେବନି, ପୂଜା ବି ଖିଆ ହେବନି ଆଜି। ତ ସେମିତି ସାଧା ସିଧାରେ ଯେମିତି ଯାହା ଖାଇବା କଥା ଖାଉଛି। ଏଠି ଆମର ଭୁସି ଆଉ ମିସିରି ବତୁରା ହେଇଯାଇଥିଲା। ତ ସେ ଭୁସି, ମିସିରି ଆଉ ଶାଗୁ ତାକୁ ପୁରା ମିକ୍ସ କରିଦେଉଛି। ତା ଦେହରେ କଦଳୀ ପକେଇକି ଭଲ ଭାବରେ ମିକ୍ସ କରିଦେବା। ତା ଦେହରେ ଗୋଲମରିଚ ଗୁଣ୍ଡ ବି ଦେବା। ତା ଦେହରେ ଯଦି ପାରିବେ ଆପଣ ଦହି ବି ଆଡ଼୍ କରିପାରିବେ, ଆଇସ୍ ବି ଦେଇପାରିବେ। ଆଉ ମୁଁ ଆଇସ୍ ଦେଉନି, କାରଣ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଆଇସ୍ ଦେଉନି। ତ ଏ ଭାବରେ ଶାଗୁ ଆଉ ମିସିରି ଆଉ ଭୁସିକି ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ ଭଲ ଭାବରେ ଛେଚିକି ନେଇଯିବା। ମିକ୍ସ କରିକି ଆଜି ୟାକୁ ଶାଗୁ ପଣା ପିଆ ହେବ। ଲେମ୍ବୁ ବି ସେଥିରେ ଟିକେ ଚିପୁଡ଼ିଲେ ଖଟା ମିଠା ଲାଗିବ। ଯେଉଁମାନେ ଖଟା ଖାଇବାକୁ ପସନ୍ଦ କରୁଛନ୍ତି, ତ ଲେମ୍ବୁ ନିହାତି ପକାଇବେ। ଲେମ୍ବୁ ନ ପକାଇଲେ ଭଲ ଲାଗିବନି ଜମାରୁ ବି ହେଲେ। ଯେଉଁମାନେ ମିଠା ଖାଉଛନ୍ତି ତ ତାଙ୍କୁ ଚଳିଯିବ, ଯେଉଁମାନେ ବେଶୀ ମିଠା ଖାଉଛନ୍ତି। ଆଉ ଯେଉଁମାନେ ବେଶୀ ମିଠା ନ ଖାଉଛନ୍ତି, ସେମାନେ ଲେମ୍ବୁ ହିଁ ପକାଇବା ଦରକାର। ତ ମୁଁ ଏଠି ମୋତେ ବେଶୀ ମିଠା ଭଲ ନୁହଁ, ଏମିତିରେ ବି ଶାଗୁଟା ପିଇଲା ବେଳକୁ ମୋତେ ଭାରି କଷ୍ଟ, ତ ସେ ତାକୁ ଟିକେ ଆଇସ୍ ପକାଇକି ପିଇଲେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେବି। ଫାଷ୍ଟ ଶାଶୁଙ୍କୁ ଦେଇଦେବି ପିଇବାକୁ, ତାପରେ ଆମେ ପିଇବୁ। ଏଠି ଦେଖନ୍ତୁ, ମୋର ଭଲ ଭାବରେ ମୁଁ ତାକୁ ଶାଗୁଟା ତଳେ ବସିଯାଉଛି ନା, ଶାଗୁଟା ବସିଯାଏ ତଳେ, ତାକୁ ଭଲ ଭାବରେ ମିକ୍ସ କରିଦେଇକି, ଗୋଳା ଗୋଳି କରିଦେଇକି ଶାଗୁଟାକୁ ମିକ୍ସ କରିଦେଲେ ଭଲ ଲାଗିବ ପିଇବାକୁ। ଆଉ ଆମର ଶାଗୁ ପଣା ଏଠି ପ୍ରସ୍ତୁତ ହେଇଯାଇଛି। ସେଥିରେ ଚାହିଁଲେ ବି ଆପଣ ଅନ୍ୟ ଫ୍ରୁଟ୍ସ, ଆପଲ୍ ସବୁ ପକାଇ ପାରିବେ, କିନ୍ତୁ ମୋତେ ତ ଭଲ ନୁହଁ ସେଇ ସବୁ ଜିନିଷ, ଏତେ ସାରା ଜିନିଷ ପକାଇଲେ। ତ ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଶ୍ରୀକି ବି ଦେଇଛି ପିଇବାକୁ, ଆଉ ଶ୍ରୀର ମୋର ପିଇଛୁ, ଭଲ ଲାଗୁଛି ବୋଲି ଶ୍ରୀ ବି କହୁଥିଲା। ସେଥିରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଏମିତି ପକାଇଲେ ତା'ର ଗୋଟେ ଅଲଗା ଫ୍ଲେଭର୍ ଆସେ। ତ ଆମେ ତାପରେ ପଣା ସରିଲା, ପଣା ପିଇ ସାରିଲୁ। ଏବେ କ'ଣ ଖାଇବା ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ କ'ଣ ଖାଇବି। ତ ମୁଗ ଟିକେ ନେଇଯାଇଛି ଖାଇବା ପାଇଁ। ମୁଗ ସହିତ ଏଇଠି ଦେଖନ୍ତୁ କଦଳୀ, ଏଇଟା ହେଉଛି ଦେଶୀ କଦଳୀ। କଦଳୀ ତା ସାଙ୍ଗରେ ଚିନି, ତା ସାଙ୍ଗରେ ନଡ଼ିଆ, ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ଏମିତି ଚକଟିକି ଏଇଟା ଗୋଟେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଖଜୁରୀ କୋଳି ବି ଆସିଥିଲା ଆମର।
ଏଠି ଦେଖନ୍ତୁ, ଏଇଟା ବି ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ମୁଗ ବତୁରାଟାକୁ ଏମିତି ଚକଡ଼ିକି ବନେଇଲେ ବହୁତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆଜିର ସାବିତ୍ରୀର କାର୍ଯ୍ୟକ୍ରମ ତ ଏତିକି ଥିଲା। ଆଉ ତ ଆମର କିଛି ଅନ୍ୟାନ୍ୟ ପୂଜାପୂଜି ହେବନି କି ନୂଆ ଶାଢ଼ୀ ପିନ୍ଧା ହେବନି। ଆଉ ଏମିତି ଥିଲା ଆଜି ଦିନଟା। ଆଉ
ନମସ୍କାର ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲିକି। ତ ସାଙ୍ଗମାନେ, ଆଜି ତ ହେଉଛି ସାବିତ୍ରୀ। ସାବିତ୍ରୀ ବ୍ରତରେ ସମସ୍ତେ ଭଲରେ ଭଲରେ ସାବିତ୍ରୀ ବ୍ରତ ପାଳନ କରିଥିବେ ଆଉ ଖୁସିରେ ଥିବେ ବୋଲି ମୋର ଆଶା। ତ ସାଙ୍ଗମାନେ, ଆମର ତ ଆଜି ସାବିତ୍ରୀ ଆମେ କରିବୁନି ଆଉ ନୂଆ ଶାଢ଼ୀ ପିନ୍ଧିବୁନି। ମାନେ ସାବିତ୍ରୀ କରିବୁନି ମାନେ ସାବିତ୍ରୀରେ ଯେମିତି ଯାହା ଖାଇବା କଥା, ଖାଲି ସେ ଉପାସ ତ ଆଉ ଛାଡ଼ି ହେବନି ନା। ତେଣୁକରି ଯେମିତି ସାବିତ୍ରୀରେ ଫଳ କି ଶାଗୁ ମିଶିରି ଏସବୁ ଜିନିଷ ଯେମିତି ଖିଆଯାଏ, ସେଇଟା ଖିଆ ହେବ। କିନ୍ତୁ ଆମର ହେବନି ଏ ବର୍ଷ ସାବିତ୍ରୀ, କାରଣ ଆମ ଶ୍ୱଶୁର ଚାଲିଯାଇଛନ୍ତି ନା, ବର୍ଷେ ପର୍ଯ୍ୟନ୍ତ କିଛି ବି ପର୍ବପର୍ବାଣି ଆମେ ମନେଇ ପାରିବୁନି। ତ ଏବେ ତ ହେଇଗଲାଣି 2ଟା ସମୟ। ଗୁଲୁ ଶୋଇପଡ଼ିଛି, ଦେଖନ୍ତୁ, ଗୁଲୁ ମହାରାଜା ଶୋଇପଡ଼ିଛନ୍ତି ଏଠି। ଖାଇସାରିଲା ପରେ ଶୋଇପଡ଼ିଛି। ତାକୁ ଏବେ ଟିକେ ଶୋଇପଡ଼ୁଛି ଦ୍ୱିପହରେ, କାରଣ ଖାଇସାରିଲା ପରେ ତାକୁ ଆଣିକି ଟିକେ ଏସିରେ ରଖିଦେଲେ ସେ ଶୋଇପଡ଼ୁଛି। ଥଣ୍ଡା ଟିକେ ବାଜିଗଲେ ସେ ଶୋଇପଡ଼ୁଛି। ଆଉ ଏବେ ତ ମୁଁ ଖାଇସାରିଛି। ଶାଗୁ, ମିସିରି, ଭୁସି ଏଇଟା ସବୁ ପାଣି କରିକି 2-3 ଥର ପିଇ ଦେଇଛି। ମୁଗ ଖାଇଦେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଉ ଖଜୁରୀ କୋଳି ବି ସେସବୁ ଜିନିଷ ଖାଇଛି। ଏମିତି ତ ଏଇ ସାବିତ୍ରୀରେ ଖିଆଯାଏ। ତ ମୋର ଗୋଟେ ପାର୍ସଲ୍ ଆସିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ ଅନବକ୍ସିଂ କରିବି ବୋଲି। ଆଜି ଆଉ ଯୋଡ଼େ ବି ଆସିବାର ଥିଲା, କାଇଁ ଆସିନି। ଆଉ ଏଇଟା ମୁଁ ଅନବକ୍ସିଂ କରୁଛି, କେମିତି କ'ଣ ହେଇଛି କହିବେ। ଏଇଟା ମୁଁ ସପ୍ସିରୁ ମଗେଇଥିଲି। ଏଇଟା ସପ୍ସିରୁ ମଗେଇଥିଲି ଗୋଟେ ଅଲନ୍ ଜୁଏଲାରୀ ସେଟ୍। ତ ଦେଖିବା କେମିତି ହେଇଛି। ପ୍ରାଇସ୍ ବି ବହୁତ କମ୍ ଅଛି। ତ ଦେଖିବା, ଏବେ ଦେଖାଯାଉ କେମିତି ଅଛି। ମୋର ସେ ଜୁଏଲାରୀ ନଥିଲା ତ ତାର ଇୟରିଂ ଥିଲା, ହେଲେ ଲଙ୍ଗର ସବୁ ଯେଉଁ ଆସୁଛି ସେଇଟା ନଥିଲା। ତ ମୁଁ ଭାବିଲି ଦେଖିବା ଗୋଟେ ମଗେଇବା। ପ୍ରାଇସ୍ ବି କମ୍ ଥିଲା। କମ୍ ମାନେ ଆକ୍ଚୁଆଲି ତାର ପ୍ରାଇସ୍ ସେତିକି ନୁହଁ, ତା ପ୍ରାଇସ୍ ଅଧିକ। ସପ୍ସିର ଗୋଟେ କୁପନ୍ ଆସିଯାଉଛି, ତ ସେଥିରୁ କିଛି ଜିନିଷ କିଛି ପଇସା ମାଇନସ୍ ହେଇଯାଉଛି।
ଏଇ ଡବାରେ ତୋର ଗୋଟେ ନେକଲେସଟେ ଆସିଥିଲା ବୋଧେ। ହଁ, ମୁଁ ଏଇଟା ହିଁ କହିଥାନ୍ତି। ଏଇଟା
କ'ଣ ଏମିତି ସବୁ ବାହାରିଛି?
କେଜାଣି, ତୁ ଗୋଟେ କରିଛୁ ତ।
କାନର ଆଉ ଗୋଟେ କାନ, ଛୋଟ ଛୋଟ ପେଣ୍ଡି ଫୁଲ କାନରେ ଏମିତିଆ।
ପିନ୍ଧି।
ଅଲୱେନ୍ ନେକଲେସ୍ ସେଟ୍ ମ।
ୟେସ୍।
ଲାଖିଗଲାଣି ଏମିତିକା। ତ କେମିତି ହେଇଛି କହିବା, ମୋତେ ତ ଭଲ ଲାଗୁଛି।
ପେଣ୍ଡି।
ପ୍ରାଇସ୍ ହେଉଛି ତାର, ଏଇଟା କଳା ପଡ଼ିବ ନା କ'ଣ କେଜାଣି। ନା, ଏଇଟା ଏମିତି ଆସେ, ମୁଁ ତ ଜାଣିନି। ମୁଁ କେବେ ବି ଏଇ ଜୁଏଲାରୀ ମଗେଇ ନଥିଲି, ଫାର୍ଷ୍ଟ ଟାଇମ୍ ମଗେଇଲି।
କଳା ପଡ଼ିଲେ ବି କିଛି ଅସୁବିଧା ନାହିଁ ଏଇଟା, କାହିଁକିନା କଳା ହିଁ।
ଦେଖିବା, ପିନ୍ଧିକି ଯିବା ଯଦି କଳା ଏମିତି।
ତୁ ପିନ୍ଧିକି ଦେଖ।
ଲଗେଇବା।
ତୁ ଏଇଟା ପିନ୍ଧିକି ଦେଖ, ମୁଁ ଏଇଟା ପିନ୍ଧିକି ଦେଖୁଛି କେମିତି ଲାଗୁଛି। ଏଇଟା ପିନ୍ଧି ପାରିବିନି, ତଥାପି ମୋତେ ବଢ଼ିଆ ଲାଗୁଛି। ଓହୋ, ଫ୍ରେଣ୍ଡ, ଏଇଟା କେମିତି ଲାଗୁଛି କହିବେ।
କାନ ଛିଣ୍ଡିଯିବ, ଏବେ ଭିତରେ ଭର୍ତ୍ତି କରୁଛୁ।
ଇସା।
ଇଏ ପୁରା ରାଣୀ ହାରଠୁ ଆହୁରି ବହୁତ ଓଜନ ହେଇଯାଉଛି। ଏମିତିକା ଦେଖେଇ ଯାଉଛି। ଏପଟେ ପକେଇ ଉଠିଲ ଶ୍ରୀ।
ଉଠିଛି ତ ମୁଁ। ତୋର ଏମିତି ଗୋଟେ ଡବାରେ ଆସିଥିଲା ଗୋଟେ ନେକଲେସ୍, ଯୋଉ ମିରରର ଅର୍ଡ଼ର କରିଥିଲୁ ନା?
ଆରେ, କେମିତି ଦେଖାଯାଉଛି ଦେଖି କାନର ଗୁଡ଼ାକ।
ମାମା, ତୋର ଏମିତି ଡବାରେ ଗୋଟେ ନେକଲେସ୍ ଆସିନଥିଲା ଦର୍ପଣରେ ମିରରର? ଏ ଯା ଯା ଏ ମମ୍ମି।
ପଇଲା, ଛିଣ୍ଡିଗଲାଣି କ'ଣ?
ଖତମ, ବାଏ ଟାଟା।
ଭଲ ଦେଖାଯାଉଛି ନା? ହଁ, ସେ ଯାହା ବି ହେଇଛି ଭଲ ଅଛି।
ଆଉ ଗୋଟେ କାନ କାଇଁ?
କାନରେ ଏମିତି।
ଆଉ ଗୋଟେ କାନ।
ଛୋଟ ଛୋଟ ପେଣ୍ଡି ଫୁଲ ହେଇଛି, ଲଗେଇଲେ ଭଲ ଲାଗିବ।
ଏଇଠି କୋଉଠି ଛିଡ଼ିଥିବ ମ।
ଲଗେଇଲେ ଭଲ ଦେଖାଯିବ।
ତ ଚଳିବ।
ଭଲ ଦେଖାଯାଉଛି ନା?
ଏଥିରେ ଛୋଟ ଛୋଟ ବାର୍ବି ଡଲ୍, ଛୋଟ ବାର୍ବି ଡଲ୍ଙ୍କ ପାଇଁ ଯୋଉ ହାତରେ ନେକଲେସ୍ ପିନ୍ଧିବେ, ଚୁଡ଼ି, ଝୁମକା, ଗୋଟେ ବ୍ରେସଲେଟ୍ର।
ହଉ ସାଙ୍ଗମାନେ, ଆଜିର ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ।
ଏମିତି ପିନ୍ଧିଲେ ଭଲ ଲାଗେ। ଥାଉ।
ଆଉ ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓକୁ ବହୁତ ସାରା ଭଲ, ଢେର ସାରା ଭଲ ପାଇବା ଦିଅନ୍ତୁ, କାରଣ ଆପଣଙ୍କର ବିନା ଭଲ ପାଇବାରେ ମୋର କେବେ ବି ହେଲେ ମୁଁ ଆଗକୁ ଯାଇପାରିବିନି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏ ନେକଲେସଟା କେମିତି ଲାଗିଲା ମୋତେ କହିବେ। ଆଉ ଯାହାର ଯଦି ଦରକାର, ନିହାତି ଭାବେ କମେଣ୍ଟସ୍ କରିବେ।
ଆଉ ଏ କାନର
କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କଲେ ମୁଁ ତାର ଲିଙ୍କ୍ ସେୟାର କରିଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।
ଏଇଟା କୋଉଠୁ?